ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଜଙ୍ଗଲ ଓ ବନ୍ୟପ୍ରାଣୀକୁ ଅଗ୍ନି ଦାଉରୁ ରକ୍ଷା କରିବା ପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଗତ ଏକ ସପ୍ତାହ ଧରି ଜଙ୍ଗଲରେ ବହୁ ମାତ୍ରାରେ ଅଗ୍ନି ସଂଯୋଗ ହେଉଥିବା ବେଳେ ବାଉଁଶ ଗଛର ଗଞ୍ଚି ଫୁଟି ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମରେ ବସବାସ କରୁଥିବା ଛପର ଘର ଉପରେ ଅଗ୍ନି ପଡ଼ି ତିନୋଟି ଘର ପୋଡ଼ିଯାଇଛି। ବନ ବିଭାଗ ନିଆଁ ଲିଭାଇବା ପାଇଁ କୌଣସି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଛିଦିନ ପୂର୍ବରୁ ସେହି ଅଞ୍ଚଳର ଦୁଇ ଜଣଙ୍କୁ ଅଗ୍ନି ସଂଯୋଗ କରୁଥିବା ଅଭିଯୋଗରେ ବନ ବିଭାଗ ଦ୍ୱାରା ଗିରଫ କରାଯାଇଥିବା ଜଣାପଡ଼ିଛି। ଏସବୁକୁ ଦୃଷ୍ଟିରେ ରଖି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରାଙ୍କ ନେତୃତ୍ୱରେ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ଜଙ୍ଗଲ ଓ ପରିବେଶକୁ ଅଗ୍ନି ଲଗାଇ ନଷ୍ଟ ନ କରିବା ସହ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ପ୍ରଚାର ଓ ପ୍ରସାର କରି ସଚେତନତା ରାଲି କାର୍ଯ୍ୟାଳୟ ପରିସରରୁ ବାହାରି ବୁଗୁଡ଼ା ସହରର ମୁଖ୍ୟ ସଡ଼କକୁ ପରିକ୍ରମା କରିଥିଲେ। ଏହା ସହ ପଥ ପ୍ରାନ୍ତ ସଭା ମାଧ୍ୟମରେ ବନକୁ ଅଗ୍ନିକବଳରୁ ସୁରକ୍ଷା ଦିଆଯିବ, ଗଛ ଲଗାଅ ଏବଂ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଏହି ରାଲି କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କ ସହ ବନାଞ୍ଚଳ ଅଧିକାରରେ ଥିବା ବନ୍ୟ କମିଟିର ସଦସ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ବନ ବିଭାଗ କର୍ମଚାରୀ ଆସୁଛନ୍ତି ଆଉ ବଣରେ ତ ନିଆଁ ଲାଗିଛି ଆଉ ଧୂଆଁ ଗାଁ ସାରା ବ୍ୟାପି ରହୁଛି। ଆମର ଫସଲ ଖାଉଛନ୍ତି ବାରହା, ହିଂସ୍ର ମୟୂର, ହରିଣ, ଜିଆଦ, ହାତୀ ଆମର ସବୁ ଖରାପ କରୁଛନ୍ତି ପନିପରିବା।
ଜଙ୍ଗଲ ଗରମ ହେଉଛି, ହାଉ ବାହାରୁଛି, ଧୂଆଁ ତ ଚାରିଆଡ଼େ ବ୍ୟାପିକିରି ରହିଛି ଆଉ ଅନ୍ଧକାର ତ ଦେଉଛି, ଧୂଆଁ ଆଖି ପଡ଼ୁଛି, ନାକ ପଡ଼ୁଛି, ଏମିତି ଅସୁବିଧା କରୁଛି। ବନ ବିଭାଗ ଯଦି ତାଙ୍କେ କିଛି କାର୍ଯ୍ୟ କରିବେ ବୋଲେ ଆମେ ମଧ୍ୟ ଏଥିରୁ ଉପକୃତ ହେବୁ ଆଉ।
ଏ ବଣରୁ ନିଆଁ ଲାଗିକିରି ଆମ ତୋଟା ପଡ଼ିଗଲା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।